ରାଇଘର ପଞ୍ଚାୟତ ସମିତି ଅଫିସଠାରେ ସରପଞ୍ଚ, ସମିତି ସଦସ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ନବରଙ୍ଗପୁର ଦ୍ୱାରା ଶିଶୁ ସୁରକ୍ଷା, ବାଲ୍ୟ ବିବାହ, POCSO ନିୟମ, ପୋଷ୍ୟ ସନ୍ତାନ ଗ୍ରହଣ କରିବା ନିୟମ ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ରାଇଘର ଶ୍ରୀ ଦେବାଶିଷ କର, ଉପ ଅଧ୍ୟକ୍ଷ, ପଞ୍ଚାୟତ ସମିତି ରାଇଘର ଶ୍ରୀ ଗୁପ୍ତ ପ୍ରସାଦ ଝଙ୍କାର ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନବରଙ୍ଗପୁର ଏହି ବୈଠକରେ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ମନୋରମା ମାଝୀ ଏବଂ କିଶୋର ଚନ୍ଦ୍ର ମାର୍ଥ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ବୈଠକରେ 60 ଜଣ ସଦସ୍ୟ ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତି ମାସରେ ପଞ୍ଚାୟତ ସ୍ତରରେ ଶିଶୁ ସୁରକ୍ଷା କମିଟି ବୈଠକ କରିବା ପାଇଁ କହିଥିଲେ ଏବଂ ଶିଶୁ ସୁରକ୍ଷା ବିଷୟରେ ଆଲୋଚନା କରିବା ପାଇଁ କହିଥିଲେ। ଉପ ଅଧ୍ୟକ୍ଷ, ପଞ୍ଚାୟତ ସମିତି ରାଇଘର ବାଲ୍ୟ ବିବାହ ଏବଂ ଉଦୁଲିଆ ସମ୍ପୂର୍ଣ୍ଣ ରୂପେ ପ୍ରତି ଗ୍ରାମରେ ବନ୍ଦ କରିବା ପାଇଁ କହିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନବରଙ୍ଗପୁର ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁମାନଙ୍କୁ ମିଶନ ବାତ୍ସଲ୍ୟ ଯୋଜନା ଦ୍ୱାରା ପ୍ରତି ମାସରେ 4000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ବିଷୟରେ ଅବଗତ କରିଥିଲେ। Bureau report, Odisha A1 news.